ସମାଜସେବୀ ବିକାଶ ଚନ୍ଦ୍ର ଶେଠୀ ପବନ ବର୍ଷାରେ ଭୟ ନକରି ଛାତ ଉପରେ ଉଠି ମା ତାରିଣୀଙ୍କୁ ପ୍ରାର୍ଥନା କରି ନଡ଼ିଆ ବାନ୍ଧିଛନ୍ତି। ସମସ୍ତ ଜନସାଧାରଣଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯେମିତି ବର୍ଷା, ପବନ, ବାତ୍ୟା ଅଳ୍ପ ହେଇ କଟିଯିବ। ସମାଜସେବୀ ବିକାଶ ଚନ୍ଦ୍ର ଶେଠୀ ଜନସାଧାରଣଙ୍କୁ ବାତ୍ୟା ସମୟରେ ଘରୁ ନ ବାହାରିବା ପାଇଁ ସଚେତନ ବାର୍ତ୍ତା ଦେଇଛନ୍ତି ଏବଂ ମା ତାରିଣୀଙ୍କ ପାଖରେ ଜଗତବାସୀଙ୍କ ମଙ୍ଗଳ ପାଇଁ ହୃଦୟର ସହିତ ପ୍ରାର୍ଥନା କରିଛନ୍ତି। ଖାଦ୍ୟ ସାମଗ୍ରୀ ଏବଂ ଅତି ଆବଶ୍ୟକ ମେଡିସିନ ପତ୍ର ପାଖରେ ରଖିବାକୁ। ସମାଜସେବୀ ବିକାଶ ଚନ୍ଦ୍ର ଶେଠୀ ପବନ ବର୍ଷାରେ ଭୟ ନକରି ଛାତ ଉପରେ ଉଠି ମା ତାରିଣୀଙ୍କୁ ପ୍ରାର୍ଥନା କରି ନଡ଼ିଆ ବାନ୍ଧିଛନ୍ତି। ସମସ୍ତ ଜନସାଧାରଣଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯେମିତି ବର୍ଷା, ପବନ, ବାତ୍ୟା ଅଳ୍ପ ହେଇ କଟିଯିବ। ସମାଜସେବୀ ବିକାଶ ଚନ୍ଦ୍ର ଶେଠୀ ଜନସାଧାରଣଙ୍କୁ ବାତ୍ୟା ସମୟରେ ଘରୁ ନ ବାହାରିବା ପାଇଁ ସଚେତନ ବାର୍ତ୍ତା ଦେଇଛନ୍ତି ଏବଂ ମା ତାରିଣୀଙ୍କ ପାଖରେ ଜଗତବାସୀଙ୍କ ମଙ୍ଗଳ ପାଇଁ ହୃଦୟର ସହିତ ପ୍ରାର୍ଥନା କରିଛନ୍ତି। ଖାଦ୍ୟ ସାମଗ୍ରୀ ଏବଂ ଅତି ଆବଶ୍ୟକ ମେଡିସିନ ପତ୍ର ପାଖରେ ରଖିବାକୁ ଅନୁରୋଧ କରିଛନ୍ତି।